ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ବହୁତ ଥର କମେଣ୍ଟ ଆସୁଛି କି ପୂଜା ବିଧି ସେୟାର କରିବା ପାଇଁ, ନବରାତ୍ରର ପୂଜା ବିଧି। ନବରାତ୍ରର ପୂଜା ବିଧି ମୁଁ ଯେବେଠାରୁ ମାଆଙ୍କର ପୂଜା କରିଛି ସେବେଠାରୁ ସେୟାର କରିଛି। ମୁଁ ଦେଖିଛି ନବରାତ୍ର ସମୟରେ ଭ୍ୟୁଜ୍ ବିଲକୁଲ ଆସେ ନାହିଁ। ନବରାତ୍ର ଭିଡ଼ିଓରେ କୌଣସି ପ୍ରକାର ଭ୍ୟୁଜ୍ ଆସେ ନାହିଁ। ନବରାତ୍ର ପୂଜା ବା ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଲୋକ ଏତେ ଇଣ୍ଟରେଷ୍ଟେଡ଼ ନୁହନ୍ତି। ଅଷ୍ଟମୀ ପୂଜା କାଁ ଭାଁରେ କେହି କେହି କରନ୍ତି, ଅନ୍ୟ ପୂଜା ବିଲକୁଲ କରନ୍ତି ନାହିଁ। ଅନ୍ୟ ଦିନମାନଙ୍କରେ ମାଆଙ୍କର ପୂଜା କରିବା ପାଇଁ ଏତେ କୁଣ୍ଠାବୋଧ କ'ଣ ପାଇଁ? ପ୍ରତି ଗାଁରେ, ଗାଁ ଗାଁରେ ଗ୍ରାମ ଦେବତୀ ପୂଜା ପାଉଛନ୍ତି। ସେ ମା ଆଉ କିଏ କି? ନିଜ ଗାଁର ସୁରକ୍ଷା ପାଇଁ ଦେବୀ ରହିକି ଗାଁର ସୁରକ୍ଷା କରୁଛନ୍ତି, ପୂଜା କରୁଛନ୍ତି। ଆପଣମାନେ ଛୋଟ ବେଳଠାରୁ ତାଙ୍କୁ ଟାଉନକୁ ଆସି ଭୁଲିଗଲେ। ଯେଉଁମାନେ ଭୁଲି ଯାଇଛନ୍ତି ସେମାନଙ୍କ ପାଇଁ କହୁଛି, ଫେରି ଆସନ୍ତୁ। ଏବେ ବି ସମୟ ଅଛି, ଫେରି ଆସନ୍ତୁ, ନିଜ ଧର୍ମକୁ ଫେରି ଆସନ୍ତୁ। ଯେଉଁ ଧର୍ମର ଗୁଣଗାନ କରୁଛନ୍ତି, ଆଜି ବିଦେଶୀମାନେ ଗୁଣଗାନ କରୁଛନ୍ତି, ଆଜି ଅଣ ହିନ୍ଦୁ ଯେଉଁମାନେ ଥିଲେ ସେମାନେ ମଧ୍ୟ ଗୁଣଗାନ କରୁଛନ୍ତି, ସେମାନେ ଆମ ଧର୍ମକୁ ଚାଲି ଆସୁଛନ୍ତି, ଇଏ ଭାରତ ଭୂଖଣ୍ଡକୁ ଚାଲି ଆସୁଛନ୍ତି। ଇଏ ଇଂରେଜମାନେ ଆମଠାରୁ ଶିଖିଲେ ପୂଜା ପଦ୍ଧତି, ଚାଲି ଆସିଲେ। କ'ଣ ନା ଆମେ ହରେ ରାମ ହରେ କୃଷ୍ଣା ଏଠି ଆସି କରିବୁ, ତ ଆସିକି ଭାରତରେ ବସିଗଲେ, ପଇସା ଏଠୁ ଲୁଟିକି ନେଉଛନ୍ତି ଇସ୍କନ ସଂସ୍ଥା ନାଁରେ। ସେମିତି ଯିଏ ଯେଉଁଠି ବି ଜାଣୁଛନ୍ତି ଭାରତ ବିଷୟରେ, ସିଏ କହୁଛନ୍ତି ଆମେ ଭାରତ ଯିବୁ। ହେଲେ ଭାରତୀୟମାନେ କାହିଁକି ଏମିତି ହେଉଛନ୍ତି? ମାଆଙ୍କର ମାନେ ଏତେ ଖରାପ ରୂପ ଆପଣ ଦେଖିଛନ୍ତି? କିଛି କମେଣ୍ଟ ଆସିଥିଲା କି ଛୋଟ ପିଲାଟେ ସିଏ କହୁଛି ମୁଁ ପୂଜା କରେ, ମୋର ପରୀକ୍ଷା ଅଛି, ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ତ ମୁଁ ଘଟ ସ୍ଥାପନା କରି ଯାଇପାରିବି ନାହିଁ ପରୀକ୍ଷାକୁ, କ'ଣ କରିବି? ମୋ ବାପା ମା' କିନ୍ତୁ ମାଆଙ୍କର ପୂଜା କରିବାକୁ ଡରନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ଛୁଆଟା ବୁଝୁଛି ବାପା ମାଆଙ୍କୁ ଡର ଲାଗୁଛି, ମାଆ କ'ଣ ଖାଇଯାଉଛନ୍ତି? କାଳୀ ପୂଜା ସମୟରେ ମାଆଙ୍କର କାଳୀ ପୂଜା ହୁଏ, ବହୁତ ଗୃହସ୍ଥ ପୂଜା କରନ୍ତି। ମୋ ସାଙ୍ଗ ନିଜେ ତାଙ୍କ ଘରେ ପୂଜା କରାଯାଏ। ରାତି 12ଟା ବେଳେ ତିନି ଛକିରେ ମାଆଙ୍କର ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ପଣା ଦେଇକି ଆସନ୍ତି ତା ମୋ ସାଙ୍ଗର ଦିଅର ଯିଏ। କାହିଁ ତାଙ୍କୁ ତ ଆଜି ପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଟଙ୍କା ଉପରେ ଟଙ୍କା, ଧନ ଉପରେ ଧନ ବଢ଼ି ଚାଲିଛି। ଧନ ଜନ ଗୋପ ଲକ୍ଷ୍ମୀ କିଛି ଅଭାବ ନାହିଁ ତାଙ୍କର, ଗାଡ଼ି ଉପରେ ଗାଡ଼ି, ତ କିଛି ଅସୁବିଧା ତ ହେଉନି। ମା କାଳୀଙ୍କର ପୂଜା ସେ କରନ୍ତି। ମୁଁ ତାଙ୍କୁ କହିଥିଲି ଯେତେ ବି ଅସୁବିଧା ହେଉ କାଳୀ ପୂଜା ବନ୍ଦ କରିବନି, କହିଥିଲି ତାଙ୍କୁ। ତ ସେ ବି ରଖିଲେ କଥା। ଅସୁବିଧା ହେଇଥିଲା ଗୋଟେ ବର୍ଷ ଯେ ମୋତେ କହୁଥିଲେ କ'ଣ କରିବା କ'ଣ କରିବା, ମୁଁ ନାଇଁ ଯାହା ବି ହେଉ ବନ୍ଦ କରିବିନି ପୂଜା। ତ ସେ ବନ୍ଦ କରିନାହାନ୍ତି। ଯେତେ ଖରାପ ପରିସ୍ଥିତି ହେଉ ମାଆଙ୍କର ପୂଜା ସେ କରୁଛନ୍ତି। କାହା ଦେହ ମୁଣ୍ଡ ଖରାପ ହେଲେ କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଠାରୁ ଆରମ୍ଭ କରି ସାମାଜିକ ସ୍ଥିତି ପର୍ଯ୍ୟନ୍ତ ସବୁ ବହୁତ ଭଲ। ତେଣୁ ମା କେଉଁ ରୂପରେ କାହାକୁ ହାଣିଦେଲେ, କାହାର କ'ଣ ଅସୁବିଧା କଲେ? ଏସବୁ ଲୋକଙ୍କର ହୀନମନ୍ୟତା। ସାଇ ମସଜିଦକୁ ଯିବେ, 9 ଗୁରୁବାର ବ୍ରତ କରିବେ, ସେଠି ସିନା ଟଙ୍କା ପ୍ରେତମାନେ ଟଙ୍କା ଦେବେ କିନ୍ତୁ ମା ଦେବେନି। ତ ଏଇସବୁ ଲୋଭରେ ବର୍ତ୍ତମାନ ଲୋକମାନେ ମାତିଛନ୍ତି। ଏ ଲୋଭ ଏମାନଙ୍କୁ ନର୍କଗାମୀ କରେଇବ, ଆଉ କିଛି ନାହିଁ। ନବରାତ୍ର ପୂଜା କରିବା ପାଇଁ ପଇସା କୌଣସି ପ୍ରକାରର ପ୍ରତିବନ୍ଧକ ହେବ ନାହିଁ। ବିନା ପଇସା ଖର୍ଚ୍ଚରେ ଆପଣ ମାଆଙ୍କର ପୂଜା କରିପାରିବେ, ନବରାତ୍ର ପୂଜା କରିପାରିବେ। ଘରେ ମାଆଙ୍କର ଫଟୋ ଅଛି, ମୂର୍ତ୍ତି ଅଛି, ତାଙ୍କରି ପାଖରେ ଯେମିତି ଆପଣ ପ୍ରତ୍ୟେକ ଦିନ ପୂଜା କରନ୍ତି ସକାଳେ ସଞ୍ଜରେ, ଠିକ୍ ସେମିତି ହିଁ ପୂଜା କରିବେ। ପୂଜାରେ କିଛି ଗୋଟିଏ ବି ଜିନିଷ ମୁଁ ପରିବର୍ତ୍ତନ କରିବା ପାଇଁ କହୁନି। ମୁଁ କହୁନାହିଁ କି ଜବରଦସ୍ତି ମାଆଙ୍କ ପାଇଁ ମନ୍ଦାର ଆଣିବାକୁ ପଡ଼ିବ, ଅପରାଜିତା ଆଣିବାକୁ ପଡ଼ିବ, କି ଗୋଟେ ଏଇଭଳି ଇମ୍ପୋର୍ଟାଣ୍ଟ ଫଳ ଆଣିଲେ ହେବ, ମିଠା ଆଣିଲେ ହେବ, କି ଘଟ ବସେଇବା କମ୍ପଲସରି, ମୁଁ ସେ କଥା ବିଲକୁଲ ବି କହୁନି। ଆପଣ କିଛି କରନ୍ତୁ ନାହିଁ। ସକାଳେ ସଞ୍ଜେ ଯେମିତି ଆପଣଙ୍କ ଘରେ ପୂଜା ହୁଏ, ନର୍ମାଲ ପୂଜା, ସେମିତି ଆପଣ ନର୍ମାଲ ପୂଜା କରନ୍ତୁ। ଆପଣ କେବଳ ନବରାତ୍ର ସମୟରେ ମା କହିଛନ୍ତି ଖାଦ୍ୟରେ ସନ୍ତୁଳନ ରକ୍ଷା କରିବା ପାଇଁ, ତେଣୁ ସାତ୍ୱିକ ଭୋଜନ କରିବେ। ଯଦି ଆପଣ ଉପାସ ରହିପାରୁନାହାନ୍ତି, ସାତ୍ୱିକ ଭୋଜନ ଅରୁଆ ଅନ୍ନ ଡାଲମା କରି ଖାଆନ୍ତୁ, ସେଥିରେ ତ ପେଟ ପୁରିବ ନା। ତ ଆପଣ ଅରୁଆ ଅନ୍ନ ଡାଲମା 3 ଟାଇମ୍ ଖାଆନ୍ତୁ। ଯଦି ଭୋକ ଲାଗୁଛି 3 ଟାଇମ୍ 4 ଟାଇମ୍ ଖାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ କେବଳ ଏତିକି କରିବେ କି ଭବାନୀ ଅଷ୍ଟକମ୍ ଟିକେ ପାଠ କରିବେ। ସଂସ୍କୃତ ତ ପଢ଼ିଥିବେ ନା, ଏତିକି ତ ମାନେ ଆଶା ରଖିପାରିବେ ଆପଣମାନଙ୍କ ଠାରୁ। ସଂସ୍କୃତ ଟିକେ ପଢ଼ନ୍ତୁ, ଏତିକି ନିଜ ପାଟିକୁ ତ ଟିକେ କଷ୍ଟ ଦେଇପାରିବା, ଆଉ କିଛି ନ କରନ୍ତୁ। ନିଜ ଛୁଆମାନଙ୍କୁ ତ ଟିକେ କହିପାରିବା କି ଇଏ ଦୁର୍ଗା ପୂଜା କ'ଣ, ଇଏ ନବରାତ୍ର କ'ଣ, ଇଏ ଦେବୀ କିଏ, ଇଏ ଆମ ପାଇଁ କ'ଣ କରିଛନ୍ତି। ଏସବୁ କଥା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ନବରାତ୍ର ସମୟରେ ବିଲକୁଲ କିଛି ବି କରୁନାହାନ୍ତି, ପିଆଜ ରସୁଣ ଆମିଷ ବି ବନ୍ଦ କରୁନାହାନ୍ତି, ନିଜ ପିଲାମାନଙ୍କୁ ବି ଶିଖଉନାହାନ୍ତି, କିମ୍ବା ମାଆଙ୍କ ପାଇଁ ଗୋଟେ ଥର ମା ଦୁର୍ଗା ବୋଲି ବି ସମ୍ବୋଧନ କରୁନାହାନ୍ତି, ମୁଁ ସେମାନଙ୍କ ପାଇଁ କହୁଛି, ସେମାନେ ନିଜ ଧର୍ମଠାରୁ କେତେ ଦୂରକୁ ଚାଲିଗଲେଣି ଏବଂ ବହୁତ କମ୍ ଦିନ ଲାଗିବ ସେମାନଙ୍କର ଧର୍ମ ପରିବର୍ତ୍ତନ ହେବା ପାଇଁ। କାହିଁକିନା ଯେତେ ଆମେ ଧର୍ମଠାରୁ ଦୂରେଇ ଦୂରେଇ ଯିବା, ବାହ୍ୟ ଶକ୍ତି ଯେଉଁମାନେ ଅଛନ୍ତି ସବୁ ଖରାପ ଶକ୍ତି, ସେମାନେ ଆମ ଆଡ଼କୁ ମାଡ଼ି ଆସିବେ ଆମକୁ କୁପଥକୁ ଟାଣି ନେବା ପାଇଁ।
ଛାଡ଼ନ୍ତୁ, ଯେଉଁମାନେ ପୂଜା କରିବେ ସେମାନେ ବିଧି ସବୁ ଜାଣିଛନ୍ତି। ନୂତନ ସଦସ୍ୟମାନଙ୍କ ପାଇଁ କିଞ୍ଚିତ କହୁଛି। ଆଚମନ କରାଯାଏ, ପୁରୁଣା ଭିଡ଼ିଓ ଅଛି। ଯେକୌଣସି ଟପିକ୍ରେ ମୁଁ ଆପଣଙ୍କୁ କହିବି, ସବୁ ଭିଡ଼ିଓ ଅଛି ଚ୍ୟାନେଲରେ। ଆପଣମାନେ ପ୍ଲିଜ୍ ପୁରୁଣା ଭିଡ଼ିଓ ଦେଖନ୍ତୁ। ମୋର ପରିଶ୍ରମ ସେଥିରେ ରହିଛି, ସେ ପରିଶ୍ରମ ସାର୍ଥକ ହେବ। ଆପଣମାନେ ଏବଂ ମୋର ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ମୁଁ ସେ ଭିଡ଼ିଓ ସେୟାର କରିଛି, ସେଥିପାଇଁ ସବୁକିଛି ଡିଟେଲରେ କହିଛି। ଆଚମନ କରିବେ, ସୂର୍ଯ୍ୟାର୍ଘ୍ୟ ଦେଇଦେବେ। ମାଆଙ୍କର ଘଟ ସ୍ଥାପନା କେଉଁ ସମୟରେ କରାଯିବ, ସପ୍ତମୀ ଘଟ ସ୍ଥାପନା, ବିସର୍ଜନ ସମୟ, କନ୍ୟା ପୂଜା କେଉଁ ଦିନ କରିବେ, ସବୁ କିଛି ଆପଣଙ୍କ ସହିତ ସେୟାର କରିଛି। ନୂଆ ଭିଡ଼ିଓ ସବୁବେଳେ ଚ୍ୟାନେଲରେ ଦେଖନ୍ତୁ, ସେଠି ସବୁବେଳେ ସବୁ ପୂଜାର ଅପଡ଼େଟ୍ ରହିଥାଏ। ତାପରେ ଆପଣ ମାଆଙ୍କର ପୂଜା ଆରମ୍ଭ କରିବେ। ମାଆଙ୍କର ପୂଜାରେ ଏଠି ଦେଖିପାରୁଥିବେ ତିନି ଗୋଟି କଳସ ବା ଘଟ ଅଛି। ତିନି ଗୋଟି କଳସ କହିଲେ ଆମର ପ୍ରଥମ କଳସ ଯେଉଁଠି ବର୍ତ୍ତମାନ ମୁଁ ସିନ୍ଦୁର ହଳଦୀ ଲଗେଇ ଦେଉଛି, ସେଠି ପଞ୍ଚଦେବତାଙ୍କ ପାଇଁ ଗୋଟିଏ କଳସ, ଯାହାକୁ ଆମେ ବର୍ଦ୍ଧନୀ ଘଟ ବି କହିପାରିବା। ବର୍ଦ୍ଧନୀ ଘଟ କହିଲେ ଦେବତା ବର୍ଦ୍ଧିତ ହୁଅନ୍ତି, ବଢ଼ିଯାଆନ୍ତି। ଆମେ ଯେତେ ଦେବତାଙ୍କୁ ଚାହିଁବା ସେ କଳସରେ ପୂଜା କରିପାରିବା। ସ୍ଥାନ ଦେବତା, ଗ୍ରାମ ଦେବତୀ, ଆପଣଙ୍କର କେଉଁଠି ଶାଶୁଘର ଗାଁରେ ଅଛନ୍ତି, ବାପଘର ଗାଁରେ କେଉଁ ଠାକୁର ଅଛନ୍ତି, ସମସ୍ତଙ୍କୁ ଆପଣ ଡାକିକି ପୂଜା କରିପାରିବେ। ସେ ଘଟକୁ ବର୍ଦ୍ଧନୀ ଘଟ କୁହନ୍ତି। ଆଉ ଗୋଟିଏ ଘଟ ଯେଉଁଥିରେ ଦେବୀଙ୍କୁ ଆବାହନ କରିବେ, ସେ ଘଟ ହେଉଛନ୍ତି ଦେବୀ ଘଟ, ଯେଉଁଠି ମାଆଙ୍କର ମୁଖ ଲାଗିଛି। ଏଇ ଘଟ ହେଉଛନ୍ତି ଦେବୀ ଘଟ। ସିଏ ମଝିରେ ବସିଲେ, କାହିଁକିନା ମା ହେଉଛନ୍ତି ମୁଖ୍ୟ ଦେବୀ। ଆଉ ଏ ଯେଉଁ ଘଟଟି, ଏଠି ମଧ୍ୟ ମୁଖ ଲାଗିଛି। ଏ ଘଟରେ 18 ଜଣ ଦେବୀଙ୍କୁ ଏକା ସାଙ୍ଗରେ ପୂଜା କରାଯାଇଥାଏ। 18 ଜଣ ମା, ସିଏ ମାତୃଶକ୍ତି। ତାଙ୍କୁ ଆମେ ଗୋଟିଏ ଘଟରେ ବା କଳସରେ ପୂଜା କରିପାରିବା, ନଚେତ୍ ଖାଲି ଘର ଘର କରି କାଟିକି ମଣ୍ଡଳ ଯେମିତି କଟାଯାଏ ସେମିତି ମଣ୍ଡଳ କାଟିକି ମୁରୁଜରେ ତା ଭିତରେ ମଧ୍ୟ 18ଟି ଗୁଆ ରଖିକି ପୂଜା କରିପାରିବା। ଅଷ୍ଟାଦଶ ମାତୃଗଣ ତାଙ୍କୁ କୁହନ୍ତି। ଯଦି ଆମେ ଅଷ୍ଟାଦଶ ମାତୃଗଣଙ୍କର ନାଁ ଜାଣିନେ, ଯଦି ଆମେ ଗୃହସ୍ଥ, ଆମେ ଏତେ ସମୟ ଦେଇପାରିବା ନାହିଁ କିମ୍ବା ତାଙ୍କ ମନ୍ତ୍ର କହିପାରିବା ନାହିଁ। ଆପଣ ଭାବନ୍ତୁ ନାହିଁ କି ସବୁ ଜିନିଷ ମୁଁ ଠିକ୍ଠାକ୍ କରିପାରିବି, ବିଲକୁଲ ବି ନୁହେଁ। ଦୁର୍ଗା ପୂଜା ପଦ୍ଧତି ବହି ଯଦି ଆପଣ ଦେଖିବେ, 600 ପୃଷ୍ଠାର ବହି। ସପ୍ତଶତୀ ତ ଆହୁରି, ଆଉ ଆପଣ ଶ୍ରୀମଦ୍ ଦେବୀ ଭାଗବତ ଦେଖିବେ ଆହୁରି ମୋଟା। ତେଣୁ ଆପଣ କେତେ ନିୟମ ଦେବୀଙ୍କର କରିପାରିବେ? ଦେବୀ ଦେବତା ହୁଅନ୍ତୁ, କାହାର ନିୟମ ସବୁ କରିପାରିବା ସମ୍ଭବ ନୁହେଁ। ଆମେ ତ ଗୃହସ୍ଥ, ଆମେ କିଞ୍ଚିତ କଲେ ଦେବାଦେବୀ ଗ୍ରହଣ କରିବେ। ତେଣୁ ଅଷ୍ଟାଦଶ ମାତୃଗଣଙ୍କୁ ଆପଣ ଅଷ୍ଟାଦଶ ମାତୃଗଣେଭ୍ୟ ନମଃ କହିକି ତାଙ୍କୁ ପ୍ରଣାମ କରିବେ, ସେ ସ୍ୱୀକାର କରିବେ। ସେତିକି ଡାକନ୍ତୁ ଆପଣ। ମା ଦୁର୍ଗାଙ୍କୁ ମା ମା ବୋଲି ଡାକିବେ, ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁଂ ଦୁର୍ଗାୟ ନମଃ, ଏବଂ ପଞ୍ଚଦେବତାଙ୍କୁ ପଞ୍ଚଦେବ ନମସ୍ତୁତେ। ଇଏ ଏତିକି ଜିନିଷ। ଆହୁରି ବହୁତ ଗୁଡ଼ିଏ ଆମେ ମନ୍ତ୍ର କହି, ମନ୍ତ୍ରରେ ଭୁଲ ରହିଛି। ମନ୍ତ୍ର ସେ ନ୍ୟାସ କରାଯିବ, ସେ ଇଏ କରାଯିବ, ସିଏ କରାଯିବ, ସେ ସବୁ ବ୍ରାହ୍ମଣ କରନ୍ତି। ଆମେ ଗୃହସ୍ଥ, ଆମେ ବିଧି କରିବା ଆମର ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ଆମର ସନ୍ତାନ ସନ୍ତତିକୁ ଶୃଙ୍ଖଳିତ କରିବା ପାଇଁ। ଯଦି ପରିବାରରେ ସନ୍ତାନ ସନ୍ତତି ଶୃଙ୍ଖଳିତ ହେବେ, ତାହେଲେ ସେଇ ସନ୍ତାନ ସମାଜକୁ ଯିବ ଏବଂ ଭଲ ବାର୍ତ୍ତା ଦେବ, ଏ ସମାଜର ରକ୍ଷା କରିବ, ଆମ ଧର୍ମର ରକ୍ଷା କରିବ। ସେ ଦାୟିତ୍ୱ ଆମ ହାତରେ ରହିଥାଏ। ଏଇଟା ଗୋଟିଏ ମାନେ ସଂଯୋଗ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପୁଅକୁ ଆପଣ ସେଇ ଶିକ୍ଷା ଦେଇଥିବେ କି ଇଏ ଆମ ଧର୍ମ, ଆମ ଧର୍ମକୁ ବାବା କେବେ ଛାଡ଼ିବୁନୁ, କୌଣସି ପରିସ୍ଥିତିରେ ଛାଡ଼ିବୁ ନାହିଁ। ଯଦି ତା ମୁଣ୍ଡ ବି କଟିଯିବ ସେ ଛାଡ଼ିବ ନାହିଁ। ଛାଡ଼ି ନାହାନ୍ତି ଶିଖ ମାନେ, ଛାଡ଼ି ନାହାନ୍ତି, ମୁଣ୍ଡ କଟିଛି। ଆପଣ ଯଦି ଚାହିଁବେ ହିଷ୍ଟ୍ରି ପଢ଼ିପାରିବେ ତାଙ୍କର। ସେ ଚୁଟି ରଖିଛନ୍ତି କ'ଣ ପାଇଁ, କେମିତି ମାନେ ଜୀବନ୍ତ ଲୋକଙ୍କୁ ଇଟା କାନ୍ଥ ଭିତରେ ଗଢ଼ି ଦିଆଯାଇଥିଲା। ତାଙ୍କ ମଣିଷ ମଝିରେ ରହିଥିଲା, ତାଙ୍କ ଉପରେ ଇଟା କାନ୍ଥ ଗଢ଼ି ଦେଇଥିଲେ ମୁସଲିମ ମାନେ। ଧର୍ମ ପରିବର୍ତ୍ତନ କରିବାକୁ କହିଲେ, ଚୁଟି କାଟିବାକୁ କହିଥିଲେ ବୋଲିକି, ସେଇଥିପାଇଁ ଶିଖ ମାନେ ଚୁଟି ରଖିଥାନ୍ତି। ବହୁତ ଷ୍ଟୋରି ଅଛି, ବହୁତ ହିଷ୍ଟ୍ରି ଅଛି। ଯଦି ଆପଣ ଜାଣିବାକୁ ଚାହିଁବେ ନା, ଯିଏ ବାସ୍ତବରେ ମା ହେଇଥିବ, ଯିଏ ବାସ୍ତବରେ ମାନେ ନିଜ ଧର୍ମକୁ ଭଲ ପାଉଥିବ, ତା ଦେହରେ ନିଆଁ ଲାଗିଯିବ ଆଉ ସେ ନିଜ ଛୁଆମାନଙ୍କୁ ବି ସେମିତି ଗଢ଼ିବ। ଦରକାର ପଡ଼ିଲେ ସେମାନେ ଯେମିତି ଶତ୍ରୁ ସହିତ ଲଢ଼େଇ କରିପାରିବେ। କାହିଁକିନା ଆମ ଧର୍ମ ସଦାସର୍ବଦା ଲଢ଼ିଛି। ଯିଏ ଭଲ ବାଟରେ ଯାଏ ତାକୁ ଲଢ଼ିବାକୁ ପଡ଼େ। କୁଶକ୍ତି ମାନେ ତାଙ୍କୁ ଟାଣନ୍ତି। ଆମ ଦେବତା ବା ଲଢ଼ିଛନ୍ତି, ପରଶୁରାମ ଅବତାରରେ ପ୍ରଭୁ ନିଜେ ଲଢ଼ିଛନ୍ତି, ମା ତ ନିଜେ ଲଢ଼ିଛନ୍ତି, କେତେ ରାକ୍ଷସଙ୍କୁ ମାରିଛନ୍ତି। ତ ଚିନ୍ତା କରନ୍ତୁ, ଆମ ଧର୍ମରେ ସବୁବେଳେ ସାତ୍ୱିକ ଶାନ୍ତ ହେଇକି ରହିବା ଶିଖେଇନି ଆମ ଧର୍ମ ଆମକୁ। ଆମ ଧର୍ମ ଶିଖେଇଛି ଲଢ଼ିବା। କିନ୍ତୁ ବର୍ତ୍ତମାନ ଲୋକ କ'ଣ କରୁଛନ୍ତି କହିଲେ, ନିଜ ଲୋକଙ୍କ ସାଙ୍ଗେ ଲଢ଼ୁଛନ୍ତି। ୟୁଟ୍ୟୁବରେ କିଛି ଲୋକ ଯଦି ଆମେ ପୂଜା ଭିଡ଼ିଓ ସେୟାର କରିବୁ, ଆମରି ପଛପଟେ ଲାଗିବା ପାଇଁ ପଳାଇ ଆସନ୍ତି। ସେମାନେ ବୁଝନ୍ତିନି କି ଆରେ ଇଏ ତ ମୋ ନିଜ ହିନ୍ଦୁ ଭାଇ ଭଉଣୀ, ଯଦି ଇଏ ଭୁଲ କରିଛି ଠିକ୍ ଅଛି, ଆମରି ପୂଜା ତ କରୁଛି ନା, ଆଜି ଭୁଲ କରୁଛି କାଲି ଠିକ୍ ହେଇଯିବ ନା। ସେଇ କଥାକୁ ନେଇକି ଯୁକ୍ତି, ତା ପଛେ ଲାଗିବା, ତାକୁ ହଇରାଣ କରିବା, ଏସବୁ ସେମାନେ କେବେ ଛାଡ଼ନ୍ତି ନାହିଁ।
ଏବେ ତ ଗୋଟେ ନୂଆ ଜିନିଷ ବାହାରିଲାଣି, କ'ଣ ରୋଷ୍ଟିଂ ଚ୍ୟାନେଲ୍। ସେଥିରେ କ'ଣ ହେଉଛି ନା, ଆମର ଓଡିଆ ଲୋକ ଓଡିଆ ଲୋକଙ୍କ ବିରୁଦ୍ଧରେ କହିକି ମାନେ ଏତେ ଝଗଡ଼ା ଝାଣ୍ଟି ହେଉଛନ୍ତି। ମୁଁ ମାନେ ନେଗେଟିଭଲି କହୁନି, ଗୋଟେ ତା ଦେହରେ ଗୋଟେ ପଜିଟିଭ୍ ଜିନିଷ ମୁଁ ଜାଣିଲି ଯେ ଏମାନେ ପରସ୍ପରକୁ ଗାଳିମନ୍ଦ କରନ୍ତୁ ପଛେ, ସେ ବାବଦରେ ସେ ଇନକମ୍ କିଛି କରୁଛନ୍ତି, ପଇସା। ସମସ୍ତେ ସକ୍ଷମ ହୁଅନ୍ତୁ, ଆର୍ଥିକ ଅଭାବ ଅନାଟନ କାହାର ନ ରହୁ, ଏତିକି ମୋର ଇଚ୍ଛା। ତେଣୁ ଆନ୍ତରିକ ଇଚ୍ଛା ଯେ ସେମାନଙ୍କ ପାଖରେ ପଇସା କିଛି ଆସୁ, କିନ୍ତୁ ନିଜ ଲୋକମାନଙ୍କ ଗୋଡ଼ ଟାଣନ୍ତୁ ନାହିଁ। ଓଡିଆ ହୁଅନ୍ତୁ ବା ଯେ ଆମରି ଲୋକ ନା, ଆମ ହିନ୍ଦୁ ଭାଇ ଭଉଣୀ ସମସ୍ତେ, ଆମ ସଂଖ୍ୟା କମିଯାଉଛି, ଆମ ଧର୍ମ ଉପରେ ସମସ୍ତେ ଆଟାକ୍ କରୁଛନ୍ତି। ତେଣୁ ପରସ୍ପର ଭିତରେ ଏମିତି ହୁଅନ୍ତୁ ନାହିଁ, ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ଭଲ ପାଇବା ରଖନ୍ତୁ, ଏତିକି ଅନୁରୋଧ। ଆଉ ମାଆଙ୍କ ପାଖରେ କ'ଣ ବା ପ୍ରାର୍ଥନା କରିବି? ଏ ବର୍ଷ କାହିଁକି ଜମା ଖୁସି ଲାଗୁନି। ମାନେ ବାଲାଜୀଙ୍କ ପାଖରେ ଯେଉଁ ଘଟଣା ହେଲା, ତିରୁପତି ବାଲାଜୀଙ୍କ ପାଖରେ, ତାପରେ ଆଉ ମାନେ ଆତ୍ମା କାନ୍ଦୁଛି, ଖୁସି ନାହିଁ ମନ। ତାପରେ ବି ମାଆଙ୍କର ମାନେ ଯେତିକି ବିଧି ମୁଁ ଯେତିକି କରିପାରିବି ସେତିକି କରିବି। ଆପଣମାନଙ୍କୁ ପୂଜା ବିଧି ମୁଁ ଆଗରୁ ବହୁତ ଥର ସେୟାର କରିଛି, ଆଉ କ'ଣ ବା ଅଧିକା କହିବି। ସେଇ ଜିନିଷ ପଞ୍ଚଦେବତାଙ୍କୁ କଳସରେ ପୂଜା କରିବେ, ଘଟରେ ମାଆଙ୍କୁ ପୂଜା କରିବେ, ଯଦି ଘଟ ନ ବସୁଛନ୍ତି ମାଆଙ୍କର ମୂର୍ତ୍ତି ପୂଜା କରିବେ। ଆଉ ଅଷ୍ଟାଦଶ ମାତୃଗଣଙ୍କର ପୂଜା କରାଯାଇଥାଏ। 18 ଗୋଟି ଗୁଆରେ ଆପଣ 18 ମୁଠା ଚାଉଳ ରଖିକିରି ତଳେ ମାନେ ପିଢ଼ା ଉପରେ ବସେଇକି ତାଙ୍କୁ ପୂଜା କରିପାରିବେ। ନଚେତ୍ ଗୋଟେ କଳସ ଭିତରେ 18 ମୁଠା ଚାଉଳ, 18 ଗୋଟି ଗୁଆ, 18 ଖଣ୍ଡ ହଳଦୀ ଦେଇକି, ଫୁଲ ବେଲପତ୍ର ଦେଇକି ସେ କଳସଟିକୁ ଆପଣ ନଡ଼ିଆଟିଏ ରଖିକିରି ବନ୍ଦ କରିଦେବେ। ସେ ଶୁଖିଲା କଳସ, ସେଥିରେ ପାଣି ଦିଆଯାଏ ନାହିଁ। ଯେମିତି ବିବାହଘର ଟାଇମ୍ରେ ଆମର ବେଦୀ ଉପରେ ସେମିତି କଳସ ବସିଥାଏ, ସେ ମାତୃଗଣଙ୍କର ପୂଜା। ମାତୃଗଣଙ୍କର ପୂଜା ରହିଛି ଆମ ଧର୍ମରେ, ତେଣୁ ସେମିତି କରାଯାଇଥାଏ। ଏହାର ଅର୍ଥ ନୁହେଁ ଯେ ଆମେ ସବୁ ଜାଣିଛେ, ସବୁ ନିୟମ ପୁରା ଠିକ୍ଠାକ୍ କରିପାରେ ନା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, କୌଣସି ଲୋକ କଥା ଶୁଣନ୍ତୁ ନାହିଁ। କିଛି ଭୁଲ ହେଲେ କିଛି ଠିକ୍ ହେବ। ଆଉ ଯେଉଁମାନେ ଭୁଲ ଦେଖିକି ବାରମ୍ବାର ଖୁଣନ୍ତି, ଆମ ଘରେ ଏମିତି ହୁଏ, ଆମ ଘରେ ସେମିତି ହୁଏ, ଏସବୁ ଗର୍ବର କଥା। ଆଉ ଗର୍ବ କେବେ ବି ଦେବତା ସହ୍ୟ କରିନଥାନ୍ତି। ଯେଉଁମାନେ ଶାକ୍ତ, ବୈଷ୍ଣବ, ଗଣପତ୍ୟ, ଆମେ ଇଏ ସିଏ ଏଇ ଯେଉଁ ଫରକ କରୁଛନ୍ତି ନା, ଏମାନେ ବି ପାପର ଭାଗୀ। ଏମାନଙ୍କ ଠାରୁ ବି ଦୂରେଇ ରୁହନ୍ତୁ। ଯେ ମୁଁ ଏମିତି ବହୁତ ଲୋକଙ୍କୁ ଛାଡ଼ି ସାରିଲାଣି, ଯେଉଁମାନେ ମୁଁ ଦେଖୁଛି ମୋ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି, ଏଠି ଭଲ ଶିକ୍ଷା ପାଉଛନ୍ତି, କିନ୍ତୁ ଧୀରେ ଧୀରେ ସେମାନେ ଏମିତି ହେଉଛନ୍ତି କି ଦେବାଦେବୀଙ୍କ ନାଁରେ ହିଁ ଗପିବା ଆରମ୍ଭ କରିଦେଉଛନ୍ତି। ଆରେ ଶତ୍ରୁ ଚାହିଁକି ବସିଛି ଦୁଆର ମୁହଁରେ। ଆମେ ଯଦି ନିଜ ଘର ଭିତରେ ବାଡ଼ାବାଡ଼ି ହେବା ନା, ଗୋଟେ ସେକେଣ୍ଡ ଲାଗିବ ନାହିଁ, ଚଢ଼ିକି ଆସିକି ସିଧା ହାଣି ଦେଇ ଚାଲିଯିବେ। ବହୁତ କମ୍ ଦିନ, ଆଉ 5-10 ବର୍ଷ ଭିତରେ ହିନ୍ଦୁମାନଙ୍କର ନିପାତ ଆରମ୍ଭ ହେଇଯିବ ଭାରତରେ। ଭାରତରେ ବି ବହୁତ ରାଜ୍ୟରେ ଏବେ ହେଲାଣି। ୱେଷ୍ଟବେଙ୍ଗଲରେ ହିଁ ମୁଁ ଦେଖିଥିଲି ଗୋଟେ ଲେଡ଼ିଜ୍, ସିଏ କି ଅଣ ହିନ୍ଦୁ ମୁସଲିମ, ସିଏ କହୁଛି କି କାହିଁକି ଏ ଦୁର୍ଗା ପୂଜା ହେଉଛି, କାହିଁକି ଏ ବାଜା ଫାଜା ବାଜୁଛି, ଇଏ ବିରକ୍ତ ଲାଗୁଛି। ଏଇଠି ବାଂଲାଦେଶରେ ତ ସେମାନେ ହାତ ଧରା ଧରି ହେଇକି ସେ ଭିଡ଼ିଓ ମୁଁ ଫେସବୁକ୍ରେ, ମୁଁ ଓଡ଼ିଆର ଫେସବୁକ୍ ପେଜ୍ରେ ଜଏନ୍ କରନ୍ତୁ, ସେଠି ଆପଣ ସବୁ ଜିନିଷର ଅପଡ଼େଟ୍ ପାଇଯିବେ। କ'ଣ ଚାଲିଛି ଦେଶରେ ସବୁ ଜାଣନ୍ତୁ, ସବୁ ବିଷୟରେ ଟିକେ ଟିକେ ନଲେଜ୍ ରଖିଥାନ୍ତୁ। ନଚେତ୍ ଆମେ ଖଟ ଉପରେ ବସିକି ଆରାମସେ ଗୋଡ଼ ହଲେଇକି ଟିଭି ଦେଖୁଥିବା, ବନ୍ୟା ପାଣି ଆସିକି ଘରେ ଖଟ ତଳେ ପଶିଯିବ। ଗୋଡ଼ ଓଦା ହେଲା ପରେ ଜାଣିବେ ଯେ ବନ୍ୟା ହେଇଛି ବୋଲି। ଏ ସେଇଭଳିଆ ପରିସ୍ଥିତି। ସବୁ ବିଷୟ ଟିକେ ଜାଣି ରଖନ୍ତୁ, ପୂଜା କରନ୍ତୁ। ମୁଁ ମନା କରୁନି ପୂଜା କରିବା ପାଇଁ ବା ଆପଣଙ୍କୁ ଅସହଯୋଗ କରୁନାହିଁ। ସବୁବେଳେ ମୁଁ ସବୁକିଛି କହିଛି, ଦେଖେଇଛି, ବହୁତ କହିଛି ଆପଣମାନଙ୍କୁ। ମୁଁ 4 ବର୍ଷ ହେଲା ୟୁଟ୍ୟୁବରେ ଅଛି ଆପଣମାନଙ୍କ ସହିତ, ତେଣୁ ଆଜି ଆପଣଙ୍କର ବହୁତ ନିଜର ହେଇଗଲାଣି। ସେଥିପାଇଁ ମୁଁ ଆଡ଼ୁ ସାଡ଼ୁ ଗପୁଛି ଆପଣଙ୍କ ସହିତ। ଆପଣ ଭାବୁଥିବେ ଇଏ ପାଗଳ ହେଇଗଲାଣି କି କ'ଣ। ତ ଭାରି କଷ୍ଟ ହେଉଛି ଭିତରୁ। ବର୍ତ୍ତମାନ ସବୁଆଡ଼ୁ ଯେଉଁଭଳି ଗୋଟେ ମଣିଷ, ଆମେ କେଉଁ ଜିନିଷ ଖାଇପାରିବାନି, ସବୁଥିରେ ଛେପ ଲାଗିଛି, ସବୁଥିରେ ଖଙ୍କାର ପଡ଼ିଛି। ଆମେ ଘରୁ ଆମ ଝିଅ ବୋହୂ ବାହାରି ପାରିବ ନାହିଁ, ଲଭ୍ ଜିହାଦର ଚକ୍ରାନ୍ତ ଚାଲିଛି। କ'ଣ ଆମେ କେଉଁଠିକୁ ଯିବା? ଯଦି କୌଣସି ଜାଗା ସାଇକେଲ ପମ୍ପଟେ ପଙ୍କଚର ହେଇଗଲା, ଆମେ ଗଲାବେଳକୁ ମୁସଲିମ ଦୋକାନ। ଏସି ଗୋଟେ ନୂଆ ଫିଟିଂ ହେବ, ମୁସଲିମ ମାନେ ଆସି ଫିଟିଂ କରିବେ। ଟିଭି ଗୋଟେ ନୂଆ ଲାଗିବ, ମୁସଲିମ ମାନେ ଆସି ନୂଆ ଲଗେଇବେ। କିଛି ଗୋଟେ ଖରାପ ହେଲା, ସେ ମୁସଲିମ ମିସ୍ତ୍ରୀ। ସବୁଆଡ଼େ ଯୁଆଡ଼େ ଦେଖିବ ମୁସଲିମ। ଆଉ ସେଇମାନେ ହିଁ ଆମ ବିରୁଦ୍ଧରେ ଚକ୍ର। ଆମେ କ'ଣ ମନା କରୁଛୁ କି ରହିବା ପାଇଁ? ଭାରତରେ ହିନ୍ଦୁମାନଙ୍କ ଯେତିକି ଅଧିକାର, ମୁସଲିମମାନଙ୍କର ବି ସେତିକି ଅଧିକାର। କିନ୍ତୁ ଆମ ଅଧିକାର ସିଏ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି ନା, ତେଣୁ ଆମେ ବା କେମିତି ଚୁପ୍ ବସିବୁ? ସେଥିପାଇଁ କଷ୍ଟ ଲାଗୁଛି। କ୍ଷମା କରିବେ, ଆଜି ମାଆଙ୍କ ଭିଡ଼ିଓ କମ୍, କିନ୍ତୁ ଏସବୁ ବିଷୟରେ ମୁଁ ଆପଣଙ୍କ ସହିତ ଟିକେ ଅଧିକା ସମୟ କଥା ହେଇଗଲି। ଆପଣଙ୍କୁ ଯଦି ମୋ କଥା ଖରାପ ଲାଗିଥିବ ତାହେଲେ ମୁଁ କ୍ଷମା ଚାହୁଁଛି। କିନ୍ତୁ ମୁଁ କେବେ ବି ଏଇ କଥା ଚାହିଁବିନି କି ଭୀରୁ କାପୁରୁଷ ଯେଉଁମାନେ, ସେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କ ସହିତ ମୁଁ ଯୋଡ଼ି ହୁଏ କୌଣସି ପ୍ରକାରରେ। ଏଭଳି ଭୀରୁ କାପୁରୁଷମାନଙ୍କ ଠାରୁ ମୁଁ ସମ୍ପର୍କ ଛିନ୍ନ କରିବାକୁ ଚାହିଁବି କୌଣସି ପ୍ରକାରରେ ହେଉ ପଛେ। ବାକି ଯେଉଁମାନେ ଏସବୁ ବୁଝନ୍ତି ସେମାନଙ୍କୁ ମୁଁ ସବୁବେଳେ ବୁଝାଏ। ଆଉ ବେଶୀ ମନ କଷ୍ଟ ହେଲା, ସେଥିପାଇଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିଦେଲି। ମାଆଙ୍କ ପୂଜା ବିଷୟରେ ବହୁତ କମ୍ କହିଲି। କ'ଣ ଖାଇକି ବ୍ରତ କରିବେ ବୋଲି ଆପଣଙ୍କର ପ୍ରଶ୍ନ ଥିଲା। କ'ଣ ଖାଇବେ ତା ଉପରେ ବି ମୁଁ ଭିଡ଼ିଓ ସେୟାର କରୁଛି। ମୁଁ କେବଳ ପରଟା ଖାଏ। ଗହମ ଖିଆଯାଇଥାଏ ନବରାତ୍ର ବ୍ରତରେ। ଯେଉଁ ଜ କଥା ଆପଣଙ୍କର ପ୍ରଶ୍ନ ଥିଲା କି ଗହମ ଜ, ଇଏ ଦୁଇଟା ଯାକ ଅଲଗା ଅଲଗା ଜିନିଷ, ଜ ଅଲଗା ଗହମ ଅଲଗା। ଜ ଯିଏ ଆମେ ଜକୁ ଲଗେଇଥାଏ ମାଟିରେ କଳସ ବା ଘଟ ସ୍ଥାପନା କରିବା ସମୟରେ, କିନ୍ତୁ ଗହମ ଆମେ ଅଟା ଯେମିତି ରୁଟି ପ୍ରସ୍ତୁତ କରି ଖାଉଛେ ସେମିତି ଆମେ ତାକୁ ଖାଇପାରିବା, ବ୍ୟବହାର କରିପାରିବା ନବରାତ୍ରିରେ। ଚାଉଳର ବ୍ୟବହାର କରାଯାଏ ନାହିଁ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଯାହା ଖାଏ ମୁଁ ସବୁକିଛି ସେୟାର କରିସାରିଛି। ଆଳୁ ତରକାରୀ ଯିଏକି ହଳଦୀ ପଡ଼ୁନଥିବ, ସୈନ୍ଧବ ଲବଣ ପଡ଼ିଥାଏ, ଜିରା ଟିକେ ପଡ଼େ, ବାସ୍ ସେତିକି। ଲଙ୍କା ଫଙ୍କା କିଛି ଖାଏନି। ସେ ଯେଉଁ ଆଳୁ ତରକାରୀ ହୁଏ ତା ସାଙ୍ଗରେ ପରଟା, ଗାଈ ଘିଅ ଲଗା ହେଇକି ନୂଆ ଅଟାରେ ପରଟା ତିଆରି କରାଯାଏ। ବାକି ପଣା ମାଆଙ୍କ ପାଖରେ ନଡ଼ିଆ ଭୋଗ ଲାଗେନି, ଛେନା କଦଳୀର ପଣା, ମିଶ୍ରି ଗୁଣ୍ଡ ସେଥିରେ ପଡ଼ିଥାଏ। ପରଟା ମୁଁ ଗୋଟିଏ ଥର ଖାଇଥାଏ ଖରାବେଳେ, କିନ୍ତୁ ସକାଳେ ଏବଂ ସନ୍ଧ୍ୟା ପୂର୍ବରୁ ମୁଁ ଫଳ ପଣା ଏସବୁ ଖାଏ। ସକାଳେ ଯେଉଁ ମାଆଙ୍କୁ ପଣା ଭୋଗ ଲାଗେ ସେଇ ପଣାକୁ ମୁଁ ଖାଇ ଦେଇଥାଏ, ନଚେତ୍ ସେ ପଣାକୁ ରଖିଦେଇଥାଏ, ପରଟା ସାଙ୍ଗରେ ବେଳେବେଳେ ଲଗେଇ ଖାଏ ଯଦି ମୁଁ ଆଳୁ ତରକାରୀ ତିଆରି ନ କରିପାରେ। ବେଳେବେଳେ ଘର କାମ ଭିତରେ ନିଜ ପାଇଁ ତରକାରୀ କରିବାକୁ ସମୟ ହୁଏ ନାହିଁ, ତ ମୁଁ କ'ଣ କରେ, ମାଆଙ୍କୁ ଯେଉଁ ଫଳ ଭୋଗ ଲଗେଇଥାଏ, ଫଳ ସେଥିରେ କାଜୁ କିସମିସ୍ ଏସବୁ ଭୋଗ ଲଗାଏ। ଏ ବର୍ଷ ଭାବୁଛି କିଛି ପ୍ୟାକେଟ୍ ଜିନିଷ ଭୋଗ ଲଗେଇବିନି, ଖାଲି ଫଳ ଭୋଗ ଲଗେଇବି, ଯାହା ଲୋକାଲ୍ ମାର୍କେଟରୁ ଆଣି ଭଲକି ମାନେ ଗଙ୍ଗା ପାଣିରେ ଧୋଇବା ପାଇଁ ଇଚ୍ଛା ହେଉଛି ଏଥରକ, ତ ଧୋଇକି ତାକୁ ଭୋଗ ଲଗେଇବି। ତ ସେଇ ଫଳ ଖାଇକି ମୁଁ ରହିଯାଏ ଦୁଇ ଟାଇମ୍। ସନ୍ଧ୍ୟା ଧୂପ ପୂର୍ବରୁ ମୁଁ ଖାଏ, ସକାଳ ପୂଜା ପରେ ଖାଏ, ମଧ୍ୟାହ୍ନରେ ପରଟା ଆଳୁ ତରକାରୀ ଖାଏ। ଯଦି ଆଳୁ ତରକାରୀ ନଥାଏ ପରଟା ସାଙ୍ଗରେ ପଣା, ନହେଲେ ଗୋଟେ କଦଳୀଟେ ଚକଟିକି ସେ କଦଳୀ ଆଉ ପରଟା ଏମିତି ଖାଇଦିଏ। ମା ଦୁର୍ଗାଙ୍କ ପ୍ରତି ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ପଳେଇ ଆସିବ ଯଦି ପ୍ରତ୍ୟେକ ଦିନ ଆପଣ ଭବାନୀ ଅଷ୍ଟକମ୍ ପାଠ କରିବେ। ଗତି ସ୍ୱଂ ଗତି ସ୍ୱଂ ତ୍ୱମେକା ଭବାନୀ, ଗତି ସ୍ୱଂ ଗତି ସ୍ୱଂ ତ୍ୱମେକା ଭବାନୀ। ମୋର ଗତି, ମୋର ମୁକ୍ତି, ମୋର ସବୁକିଛି ହେଉଛନ୍ତି ଭବାନୀ। ଗତି ସ୍ୱଂ ଗତି ସ୍ୱଂ ତ୍ୱମେକା ଭବାନୀ, ତୁମେକା, ତୁମେ ଏକା ଭବାନୀ, ହେ ଭବାନୀ ତୁମେ ହିଁ ଏକା ମୋର ଗତି, ମୋର ଗତି ଆଉ କୁଆଡ଼େ ନାହିଁ, ତୁମ ପାଖକୁ ମା। ତେଣୁ ମାଆଙ୍କୁ ଏଇ ଯଦି ଆପଣ ଭବାନୀ ଅଷ୍ଟକମ୍ ପଢ଼ିବେ ଭଲସେ ବୁଝି ବୁଝିକି, ଏତେ ସୁନ୍ଦର ସମର୍ପଣ ଭାବ ଆସିବ। ଆଉ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ପଢ଼ିବା ଦରକାର। ମୁଖ ଶୁଦ୍ଧି ହେବ, ଶରୀର ଶୁଦ୍ଧି ହେବ, ଏ ବାତାବରଣ ଶୁଦ୍ଧି ହେଇଯିବ ଏବଂ ଆପଣଙ୍କ ଭିତରେ ସେ ଜୋସ୍ ଆସିବ। ମାଆଙ୍କ ଭିତରେ ଯେଉଁ ଶକ୍ତି ଅଛି ନା, ସେ ଶକ୍ତିକୁ ନିଜ ଭିତରେ ଅନୁଭବ କରିବେ। ପଢ଼ିପାରିବେନି ଯଦି ତାହେଲେ ଆପଣ ଭବାନୀ ଅଷ୍ଟକମ୍ ସର୍ଚ୍ଚ କରିବେ ୟୁଟ୍ୟୁବରେ, ଶୁଣିବେ। ଶୁଣିଲେ ବି ନିଜ ଶରୀର ଭିତରେ ଶକ୍ତି ସଞ୍ଚାର ହୁଏ, କାହିଁକିନା ଧ୍ୱନିରେ ଏତେ ଶକ୍ତି ରହିଛି। ଧ୍ୱନି ହିଁ ଆମର ଈଶ୍ୱରଙ୍କର ଗୋଟିଏ ପ୍ରକାର ଶକ୍ତି। ଧ୍ୱନି ଯେଉଁ ଆମେ ଓଙ୍କାର ଧ୍ୱନି କରୁଛେ, ସେ ଓଙ୍କାର ଧ୍ୱନି ଦ୍ୱାରା ଆମର ଯେଉଁ କୁଣ୍ଡଳିନୀ ଜାଗ୍ରତ ହେବା, ଏସବୁ ଜିନିଷ ସେସବୁ ଧ୍ୱନି ସହିତ ଯୋଡ଼ି ହେଇକି ରହିଛି, ବହୁତ ଜିନିଷ ଅଛି। ତେଣୁ ଆମ ପୂଜା ପଦ୍ଧତିରେ ଧ୍ୱନିର ବହୁତ ମାହାତ୍ମ୍ୟ ରହିଛି। ତେଣୁ ଆପଣ ସେ ଧ୍ୱନି ଦ୍ୱାରା ଶ୍ରବଣ କରିବେ। ଯେଉଁମାନେ ପଢ଼ିପାରିବେ ନାହିଁ, ସମସ୍ତେ ତ ସଂସ୍କୃତ ପଢ଼ି ପାରୁନାହାନ୍ତି, ଏହା ବି ବହୁତ ଦୁଃଖର କଥା। ସଂସ୍କୃତ ପଢ଼ିବା ଦରକାର, ଯିଏ ବି ବୟସ ଅଛି ପଢ଼ନ୍ତୁ, ନହେଲେ ଯେଉଁମାନେ ଭାବୁଛନ୍ତି ଆଉ ପଢ଼ିପାରିବେନି ସେମାନେ ଶୁଣିଦେବେ। ଭିଡ଼ିଓ ଶେଷରେ ମୁଁ ମୋର ମନ କଥା କୁହେ, କାହିଁକି ନା ଯେଉଁମାନେ ମୋର ନିଜର ଲୋକ ସେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତି। ଆଜି ପୁଣି ଥରେ ଆପଣଙ୍କୁ ମୋର ମନ କଥା କହିଦେଉଛି। ମୁଁ ଜାଣିଛି ଏ ପର୍ଯ୍ୟନ୍ତ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥିବେ। ଭିଡ଼ିଓ ମଝିରେ ମୁଁ ସବୁବେଳେ ଆପଣମାନଙ୍କୁ ସତର୍କ କରାଉଛି, ହିନ୍ଦୁ ବିରୋଧୀ ଶକ୍ତିମାନଙ୍କ ବିଷୟରେ କହୁଛି। ଏହାର କାରଣ ହେଉଛି ଅଜାଣତରେ ଯଦି ଆପଣଙ୍କୁ କେହି ଗୋଟେ ଧୀରେ କିନା ବି ମାରିଦେବ, ଆପଣଙ୍କୁ ଅଧିକ ଜୋରେ କାଟିଥାଏ। କିନ୍ତୁ ଯଦି ଆପଣ ଜାଣିଛନ୍ତି ଆପଣଙ୍କୁ ଜାଣତରେ କେହି ଜୋର ବି ମାରିବ, ତାହେଲେ ଆପଣଙ୍କୁ ଏତେ ଜୋରେ କାଟିବ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଆପଣ ସତର୍କ ଥିବେ, ଆପଣଙ୍କ ଉପରୁ ଶତ୍ରୁ ହାଣିବା ପାଇଁ ଚୋଟ ଉଠେଇବ, ତାହେଲେ ଆପଣ ତା'ର ଜବାବ ଦେଇପାରିବେ। ସେଇଥିପାଇଁ ଆପଣମାନଙ୍କୁ ସତର୍କ କରାଉଛି। ଆଉ କିଛି ବି ମାଧ୍ୟମ ମୋ ପାଖରେ ନାହିଁ, ଏଇ ଭିଡ଼ିଓ ହିଁ ମୋର ମାଧ୍ୟମ, ଯାହାଦ୍ୱାରା ମୁଁ ଆପଣଙ୍କ ପାଖରେ ଏ ମୋର ବାର୍ତ୍ତା ପହଞ୍ଚେଇ ପାରିବି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।